ଆମେ ସଂସାରକୁ ଆସୁଛେ, ଭାଗବତ ଶୁଣୁଛେ, ଥରୁଟେ ମାତ୍ର 7 ଦିନ ଗଙ୍ଗା କୂଳରେ ରହିକରି ପରୀକ୍ଷିତ ମହାପ୍ରଭୁ ଶୁଣିଲେ ଭାଗବତ। କାହାଠୁ ଶୁଣିଲେ? ଶୁକଦେବଙ୍କଠୁ ଶୁଣିଲେ। 7 ଦିନରେ ଯଦି ଜୀବନ ମୁକ୍ତି ହୁଏ, ତେବେ 7 ବର୍ଷରେ କାହିଁକି ମୁକ୍ତି ହଉନି? 7 ବର୍ଷରେ ଭାବନା ଆସୁନି କାହିଁକି? ନା ଏତେ ବଡ଼ ଐଶ୍ୱର୍ଯ୍ୟ, ଏତେ ବଡ଼ ସମ୍ପତ୍ତିର ଅଧିକାରୀ ହେଲେ ମଧ୍ୟ ମନରେ ସ୍ଥିର କରିଦେଲେ ଯେ ମୁଁ ମରିଯିବି। ଆମେ କ'ଣ ମନରେ ସ୍ଥିର କରିଛେ ମରିଯିବା ବୋଲି କି? ସଂସାରର ସମ୍ପତ୍ତିକି ଛାଡ଼ିଦେଲେ, ସନ୍ତାନ ସନ୍ତତି ତାଙ୍କୁ ଛାଡ଼ିଦେଲେ, ଅତି ସୁନ୍ଦର ସ୍ତ୍ରୀ ତାକୁ ବି ଛାଡ଼ିଦେଲେ। କାହିଁକି ଛାଡ଼ିଦେଲେ? ନା ଏଇଥିପାଇଁ ଭଗବାନଙ୍କର ସତ୍ତା ତାଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲା। ଉତ୍ତରାଙ୍କ ଗର୍ଭରେ ଥିଲାବେଳେ ଶାସ୍ତ୍ର ପ୍ରମାଣ କରନ୍ତି, ଗର୍ଭେ ପଡ଼ିଲା ଶିବାଣ ମୋତେ ରଖିଲେ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ କୃଷ୍ଣର ଏ ଶରୀର କିଣିଲା ସେବକ ମୁଁ ତାର, କିଣିଲା ସେବକ ମୁଁ ତାର, ଏଣୁ କୃଷ୍ଣର ଏ ଶରୀର। ଏ ଶରୀର ସମସ୍ତଙ୍କର କାହାର ଶରୀର? କଣ କେବଳ ଉତ୍ତରାଙ୍କ ଗର୍ଭରେ ଭଗବାନ ତାଙ୍କୁ ରକ୍ଷା କରିଥିଲେ? ତମ ମା ଗର୍ଭରେ ତମେ ଥିଲାବେଳେ ତାଙ୍କୁ ରକ୍ଷା କରିନାହାନ୍ତି? ଯଦି ସିଏ ରକ୍ଷା କରିନଥାନ୍ତେ ଆଉ କିଏ ରକ୍ଷା କରିବେ? ବାପା ନା ମା? କିଏ ରକ୍ଷା କରିବ? ରକ୍ଷା କଲା ବାଲା ଜଣେ। ଅତଏବ ସେଇଥିପାଇଁ ଉଦାତ୍ତ କଣ୍ଠରେ ଭକ୍ତ ଡାକେ ଯେ ହେ ପ୍ରଭୁ, ତୋ ବ୍ୟତୀତ ସଂସାରରେ ମତେ ରକ୍ଷା କଲା ବାଲା ଆଉ କେହି ନାହିଁ, ତେଣୁ ମୋତେ ତୁ ହିଁ ରକ୍ଷା କରେ। ସମସ୍ତେ ଆମେ କୃଷ୍ଣଙ୍କର କୃପାରୁ ବଞ୍ଚିଛେ। ଏତେ ଦିନ ପର୍ଯ୍ୟନ୍ତ ମାନେ ଏକ ପ୍ରତିକୂଳ ପରିସ୍ଥିତିରେ ଦେଶ ଗତି କଲା, କିନ୍ତୁ ଈଶ୍ୱର କୃପାରୁ ଆମ ଉପରେ ତାର ପ୍ରଭାବ ପଡ଼ିନି। ପଡ଼ିଛି? କରୋନାର ପ୍ରଭାବ କାହା ଉପରେ ପଡ଼ିଛି? ସେମିତି କାହାର କ୍ଷୟକ୍ଷତି ହେଇଛି? କ'ଣ ଆପଣମାନେ ବେଶୀ ସତର୍କତାର ସହିତ ନିଜର ଜୀବନକୁ ରକ୍ଷା କରିବାରେ ଆଗେଇଥିଲେ? କୌଣସି ସତର୍କତା ନାହିଁ। ତଥାପି ଈଶ୍ୱର ଆମକୁ ରଖିଛି। ଯଦି ଈଶ୍ୱର ଆମକୁ ରଖିଛି, ତେବେ ଈଶ୍ୱର ପାଇଁ ଆମେ କିଛି କର୍ମ କରିବା କଥା। ଅତଏବ ପ୍ରଭୁଙ୍କର ନାମ ଦୁଇ ପଦ କୀର୍ତ୍ତନ କରିବା। କିଏ କହେ ଭଗବାନ ଆସନ୍ତିନି ବୋଲିକରି, ଭଗବାନ କିଛି କରନ୍ତିନି ବୋଲି ଶାସ୍ତ୍ର ପ୍ରମାଣ କରେ, କିନ୍ତୁ ଭଗବାନ କାହିଁକି ଆସନ୍ତି, କାହିଁକି କରନ୍ତି? ହଁ, ଭଗବାନ କାହିଁକି ଆସନ୍ତି ଏବଂ କାହିଁକି କରନ୍ତି? କାହା ଇଚ୍ଛାରେ ଭଗବାନ କରନ୍ତି? ଭଗବାନଙ୍କର ଇଚ୍ଛା କିଛି ଅଛି? ବିଗତ ଦିନ ଆପଣ ଶୁଣୁଥିଲେ ଯେ ଭଗବାନ କିଛି କରନ୍ତିନି, ଠିକ ନା ନାଇଁ? ଭଗବାନ କିଛି କରନ୍ତିନି, ଶାସ୍ତ୍ର ପ୍ରମାଣ ଦିଅନ୍ତି। ନ ମାତା ନ ପିତା ଯସ୍ୟ ନ ଭାର୍ଯ୍ୟା ନ ସୁତାଦୟ ନାତ୍ମୀୟୋ ନ ପରଶ୍ଚାପି ନ ଜନ୍ମ କର୍ମ ଏବ ଚ, ନ ଜନ୍ମ କର୍ମ ଏବ ଚ। ଭାଗବତ ପ୍ରମାଣ ଦେଲେ ନ ମାତା ନ ପିତା ଯସ୍ୟ, ଯାର ବାପା ନାହାନ୍ତି କି ମା ନାହାନ୍ତି। ବାଡ଼ିରୁ ଛତୁଟେ କିଏ ନେଇଗଲେ ସକାଳୁ ଯୋଉ କଷ୍ଟ ହଉଛି ଆମେ ଅନୁଭବ କରୁଛେ ନା ନାଇଁ? ବିଲରୁ ଧାନ ପୁଳାଟେ କେତେ ଖାଇଗଲା କୋଉ ଗୋପ କହୁଛେ ଯାଇକି? ଯଦି ଧାନ ପୁଳାଟେ କୋଉ ଷଣ୍ଢ ଖାଇଲା, ତାକୁ ତଡ଼ି ତଡ଼ି ବାଡ଼ଉଛେ କି ନାଇଁ? ଛାଡ଼ି ଦଉଛେ ନାଇଁ ଖାଉ ବୋଲି? ଗୋପା ମାଙ୍କୁ ବନ୍ଦୀ ଘରେ ରଖିଲା କଂସ, ତଥାପି ଦୁଃଖ ଅଛି। ଯଦି ଦୁଃଖ ଥାନ୍ତା ସେ ଛାଡ଼ିକି କଣ ଯାଇଥାନ୍ତେ? ସେଇଠି ଯଦି ଭଗବାନ ତ ସଂକଳ୍ପ କରିଦେଲେ କୁଆଡ଼େ କଂସର କଣ ହେଇଯାଇଥାନ୍ତା? ଯିଏକି ଗୋଟେ ଗୁଗୁଚିଆ ଗଛଟାକୁ ବାଣ କରିକି ଛାଡ଼ିଦେଲେ ତ ବୁଲୁଛି ଜୟନ୍ତ କାକ ବୁଲି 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 ବୁଲି, ତାର ସତ୍ତା ରହୁନି, କେମିତି ରକ୍ଷା କରିବି? ଥରେ ମାତ୍ର ସମର୍ପିତ ହେଇଗଲା କି ସେ ନା ଅମ୍ବରୀଶ। ଦୁର୍ବାସାଙ୍କ ଭଳି ଋଷି ଦୌଡ଼ି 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 ଯାଇକି ପୁଣି ପଡ଼ିଲେ। ଭଗବାନ କହିଲେ, ନାଇଁରେ ବାପା, ମୋ ପାଖରେ କିଛି ସାମର୍ଥ୍ୟ ନାହିଁ, ଯାହାକୁ ଅଭିଶାପ ଦେଇଛୁ ତା ପାଖରେ ସରେଣ୍ଡର କରେ। କେମିତିଆ? ତେବେ ଭଗବାନ କାହିଁକି ଜନ୍ମ ନିଅନ୍ତି? କେତେ କହନ୍ତି ଭଗବାନଙ୍କର ଇଚ୍ଛା ଥିଲେ ଅନୁଷ୍ଠାନ ହବ। ଆରେ ଭଗବାନଙ୍କର ଇଚ୍ଛା ଥିଲେ ଅନୁଷ୍ଠାନ କଣ? ତୋ ଇଚ୍ଛା ଅଛି କି? ପ୍ରତିଦିନ ଘରକୁ ତା ପାଇଁ ସ୍ତ୍ରୀ ପାଇଁ ଶାଢ଼ୀ ଆଣିବା, ପୁଅକୁ ପାଠ ପଢେଇବା, ଘର ଦ୍ୱାର କେମିତି ଠିକ କରିବା, ଏତେ ତ କହୁନୁ ଭଗବାନଙ୍କ କୃପା ହେଲେ କରିବୁ ବୋଲି।
ଧାନ କାଟି ଗଲା ଆସିକି କି ସୁନ୍ଦର ଦା ଧରିକି ପଳଉଛୁ ପଖାଳ ଖାଇକି, ସେତେବେଳେ ତ କହୁନୁ ଭଗବାନ କୃପା ହେଲେ ମୁଁ ସକାଳୁ ଧାନ କାଟିଛି ବୋଲି। ମନେ ପଡୁଛି ଏମିତି କାହାର? ଆଚ୍ଛା, ତେବେ ଏଇ ଧର୍ମ ଅନୁଷ୍ଠାନ ନାଁଟା କହିଲେ କାହିଁକି ଭଗବାନଙ୍କ କୃପା ହେଲା ହବ ବୋଲି କହୁଛେ? କଣ କାରଣଟା କି ଆପଣମାନେ କହିଲେ ବିଚାର କରି? ବେଶ ମୂଳ ହେଲା ପଇସା ଦବାକୁ ପଡିବ। ତେଣୁ ଯେତେବେଳେ ଦବାକୁ ପଡିବ ମଣିଷକୁ, ସେତେବେଳକୁ ଈଶ୍ୱର କୃପା ହେଲେ କରିବା। ଆଉ ଯେତେବେଳେ ନିଜ କାମ କରିବାକୁ ପଡିବ, ସେତେବେଳେ କୃପାର ନାଁ ନାହିଁ କି ଈଶ୍ୱର ନାଁ ନାହିଁ ବୋଲି। ସଚିଦାନନ୍ଦ ଭଗବାନ କି। ତେବେ ମଣିଷ କାହିଁକି ଭଗବାନ କୋଉଥିପାଇଁ କରନ୍ତି ନା, ଭକ୍ତର ଇଚ୍ଛା ଯାହା ଥାଏ ଭଗବାନ ସେୟା ମାନେ। ପ୍ରମାଣ ଦେଲେ ଅମ୍ବରୀଶ ଉପାଖ୍ୟାନରେ ଏକାଦଶୀ ବ୍ରତ ସମୟରେ ଯେ ଅଭିଶାପ ଦେଇଦେଲେ କିଏ ସେ ଦୁର୍ବାସା ଋଷି, କିନ୍ତୁ ଭକ୍ତାଧୀନ ହେଇକି ପରମବ୍ରହ୍ମ ଭଗବାନ କହିଲେ କଣ ନା ମୁଁ ପାରିବିନି, ଭଗବାନ ପାରିବେନି ବୋଲେ ତାଠୁ ବଡ କିଏ ସେ? ତାହେଲେ ଭଗବାନଠୁ ବଡ କିଏ ଜଣେ ଅଛି ନା? ହଁ, ସେଇଥିପାଇଁ ସ୍ପଷ୍ଟ ଭାଗବତ ଲେଖିଲେ, ସେ ପ୍ରାଣ ଛାଡ଼େ ମୋର ହିତେ, ଯେ ପ୍ରାଣ
ଛାଡ଼େ ମୋର ହିତେ,
ଯେ ପ୍ରାଣ ଛାଡ଼େ ମୋର ହିତେ, ମୁଁ ତାକୁ ଛାଡ଼ିବି କେମନ୍ତେ? ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସଚ୍ଚିଦାନନ୍ଦ ଭଗବାନ କି। ଯଦି ମୋ ଭକ୍ତ ତାର ଶରୀରକୁ ତ୍ୟାଗ କରେ ମୋ ନାମ କୀର୍ତ୍ତନ କରିକିରି, ମୁଁ ତାକୁ କେମିତି ଛାଡ଼ିବି? ଜନ୍ମ ଜନ୍ମାନ୍ତରେ ତା ପାଇଁ ମୁଁ ଜନ୍ମ ହେବି। ରାବଣ କୁମ୍ଭକର୍ଣ୍ଣ ନିନ୍ଦାର ପାତ୍ର ହେଲେ, ହିରଣ୍ୟାକ୍ଷ ହିରଣ୍ୟକଶିପ ନିନ୍ଦାର ପାତ୍ର ହେଲେ, ଭଗବାନଙ୍କୁ ଜନ୍ମ ସିଏ ହିଁ କରେଇଲେ। ଭଗବାନ କିଏ ଜନ୍ମ କରେଇଛି? ଯେହେତୁ ମୋ ଭକ୍ତ ଗୁଡାକ କଷ୍ଟ ପାଉଛନ୍ତି, ତାକୁ ଉଦ୍ଧାର କରିବା ପାଇଁ ଭଗବାନ ଜନ୍ମ ହେଇଛନ୍ତି। ତେଣୁ ଜନ୍ମ ଜନ୍ମାନ୍ତରେ ଭଗବାନ କାହାର ଅଧୀନ ହୁଅନ୍ତି? ଭକ୍ତର ଅଧୀନ। ବଡ କିଏ, ଭଗବାନ ନା ଭକ୍ତ? ଅତଏବ ଇଚ୍ଛା ହଉଛି ଭକ୍ତର, ଭଗବାନ ପୂରଣ କରିବାକୁ ବାଧ୍ୟ। ଭଗବାନ ଭକ୍ତର ଇଚ୍ଛା ପୂରଣ କରିବାକୁ ବାଧ୍ୟ। ସେଦିନ ମହାଭାରତ ଯୁଦ୍ଧରେ ପ୍ରମାଣ କରିଦେଲେ ଭଗବାନ କୃଷ୍ଣ ଯେ ମୁଁ ଚକ୍ର ଧରିବିନି। ଭୀଷ୍ମ କହିଲେ ତମେ ଚକ୍ର ଧରିବନି, ଯଦି ମୁଁ ଠିକ ହେଇଥିବି, ମୋ ଭିତରେ ଯଦି କୃଷ୍ଣ ଭାବ ଥିବ, ଯଦି ତୋର ପଦାରବିନ୍ଦରେ ମୋର ଭକ୍ତି ଥିବ, ମୁଁ କଥା ଦଉଛି ତୁ ଚକ୍ର ଧରିକି ବାହାରିବୁ। ଭଗବାନ ନିଜେ ବାଧ୍ୟ ହେଇକି ନିଜେ ମିଛୁଆ ହେଇଗଲେ, ଚକ୍ର ଧରିଲେ। ତେଣୁ ଭଗବାନ ଭକ୍ତ ପାଇଁ ମିଛୁଆ ହୁଏ, ଭକ୍ତ ପାଇଁ କେତେବେଳେ ଭାର ହୁଏ। ଭକ୍ତର ଛୋଟିଆ ପଦାର୍ଥକୁ ଧରିକି ପର୍ବତ ଭଳିଆ ମନେ କରେ କି ନାହିଁ? ସେଇଥିପାଇଁ ଶାସ୍ତ୍ର ପ୍ରମାଣ ଦିଅନ୍ତି ଉଦାତ୍ତ କଣ୍ଠରେ, ଭକ୍ତ ପାଇଁ ଭଗବାନ କଣ ନିଅନ୍ତି? ରୂପ ନିଅନ୍ତି ବୋଲି କୁହାଯାଏ। ଭକତ ଭାବରେ ବନ୍ଧା କାଳିଆ ଠାକୁର, ଭକତ ଭାବରେ ବନ୍ଧା କାଳିଆ ଠାକୁର, ଭକତ ଭାବରେ
ବନ୍ଧା କାଳିଆ ଠାକୁର,
ଭକତ ଭାବରେ ବନ୍ଧା କାଳିଆ ଠାକୁର, କେବେ ସେ ମୀରାର ପୁଣି କେବେ ସେ ରାଧାର, କେବେ ସେ
କେବେ ସେ ରାଧାର,
କେବେ ସେ ମୀରାର ପୁଣି କେବେ ସେ ରାଧାର,
କେବେ ସେ ମୀରାର ପୁଣି କେବେ ସେ ରାଧାର।
କେତେବେଳେ ମୀରା ପ୍ରେମରେ ଭଗବାନ ତାର ନିଜସ୍ୱ ହରେଇ ବସେ, କେତେବେଳେ ରାଧା ପାଇଁ ନିଜେ ସ୍ତ୍ରୀ ରୂପ ହେଇକି ବି ସେ ଯାଏ। ତେବେ ଭଗବାନ ସ୍ତ୍ରୀ ନା ପୁରୁଷ, ନା ଲିଙ୍ଗ ନା ବର୍ଣ୍ଣ କିଛି ନାହିଁ। ଭକ୍ତ ଯାହା ଚାହେଁ ସେ ରୂପରେ ଭଗବାନ ତା ଆଗରେ ବିଦ୍ୟମାନ ହୁଅନ୍ତି। କେବେ ସେ ମୀରାର ପୁଣି କେବେ ସେ ରାଧାର, ମୀରାର
ପୁଣି କେବେ ସେ ରାଧାର,
କେବେ ସେ ମୀରାର ପୁଣି କେବେ ସେ ରାଧାର। ମହାପ୍ରଭୁ କେତେବେଳେ କାହା ଭକ୍ତିରେ ସେ ବନ୍ଧା ହେଇଯାଏ କେହି ଜାଣିପାରିବେନି। ନ କାଷ୍ଠ ବିଦ୍ୟତେ ଦେବ ନ ଶିଳାୟା ନ ମୃଣ୍ମୁଚ ଭାବ ହି ବିଦ୍ୟତେ ଦେବ ତସ୍ମାତ୍ ଭାବଂ ସମାଚରେ, ତସ୍ମାତ୍ ଭାବଂ ସମାଚରେ। ମନ୍ଦିରରେ ଦର୍ଶନ କରି ଆସିଲେ ଯେତେବେଳେ ଆଖିରୁ ଲୁହ ଧାର ଧାର ହେଇକି ଅମାନିଆ ହେଇକି ବହିଯାଏ, ସେତେବେଳେ କେମିତି ଲାଗେ ଠାକୁରଙ୍କୁ ମୁଁ ଦେଖିଲା ଭଳିଆ। ପୁଣି ମନ୍ଦିରକୁ ମୁଁ ଆସେ, ଭୋଗ ନିଏ, ପୁଣି ଭୋଗ ଖୋଜେ, ମୋ ଭୋଗ ତ ଏଇଟା ନୁହଁ ବୋଲିକିରି। ସେତେବେଳେ ଭଗବତ ଭାବ ହୃଦୟରେ ସୃଷ୍ଟି ହୁଏ କି? ମୋ ଭାବନା ଭିତରେ, ମୋ ଚିନ୍ତାଧାରା ଭିତରେ ମୁଁ ଭାବେ ଯେ ନାଇଁ, ମୋର ଭୋଗ ଉପରେ ଦୃଷ୍ଟି ଥାଏ, ଈଶ୍ୱର ଉପରେ ଦୃଷ୍ଟି ନାହିଁ। ଯେତେବେଳେ ନିଜର ସତ୍ତା ଜୀବ ହରେଇ ବସେ, ମନ୍ଦିରକୁ ଆସିଲା ପରେ ଭୋଗକୁ ଦେଖେ ନା, ପୂଜକକୁ ଦେଖେ ନା, ଭଗବାନଙ୍କୁ ବି ଦେଖେ ନା, ସେଇ ସମୟରେ ଅତୀନ୍ଦ୍ରିୟ ସୁଖରେ ହଜିଯାଏ। ଧାର ଧାର ହେଇକି ଆଖିରୁ ଦୁଇ ଧାରେ ଲୁହ ବହିଯାଏ। ଠାକୁରକୁ ସବୁ କିଛି ଅର୍ପଣ କରି ସାଷ୍ଟାଙ୍ଗ ପ୍ରଣିପାତ କରିଦିଏ, ମୋର କିଛି ନାହିଁ ସଂସାରରେ ପ୍ରଭୁ। ଏ ଯୋଉମାନଙ୍କୁ ମୁଁ ଦେଖୁଛି କେବଳ ଯେମିତି ମଲା ଶବଟାକୁ ସମସ୍ତ କୁକୁର ବିଲୁଆ ମାନେ ଖାଆନ୍ତି, ସେମିତି ଏ ଶରୀରଟାକୁ ସମସ୍ତେ ଖାଉଛନ୍ତି। ସକାଳ ହେଲେ କେମିତି ଜମିକି ଯିବି? ଦିବସେ ଅର୍ଥ ଚିନ୍ତା କୁଳ କୁଟୁମ୍ବ ପୋଷଣେ ବିକଳ।
ଗୋବିନ୍ଦ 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 ପଦୁବା ରୂପୀ
ସଚ୍ଚିଦାନନ୍ଦ ଭଗବାନ କି। କେମିତି ସକାଳ ହବ, ମୁଁ କେବଳ ରୋଜଗାର କରିବି, ଠିକ ନା କି ଆଉ କିଛି ଅଛି ଭାବନା?
ଜୟ।
କେମିତି ସକାଳ ହବ, ନିଦ କେମିତି ଭାଙ୍ଗିବ, ଭୋର 4ଟାରୁ ନିଦ ଭାଙ୍ଗିଲେ ଚାଲିଲା। କୋଉଥିପାଇଁ? କେବଳ ସଂଗ୍ରହ ମୋର ଦରକାର, କେବଳ ମୋର ଦରକାର, ଆଉ କିଏ ସୁଖରେ ତା ଚିନ୍ତା ନାହିଁ, ମୋର ଦରକାର। ତୁ ଯାହା ପାଇଁ ଦରକାର ବୋଲିକି ଦୌଡ଼ିକି ଆଣୁଛୁ, ତତେ ସେମାନେ ଭଲ ପାଉଛନ୍ତି? କେବେ ଏଇ ବିଷୟ ଚିନ୍ତା କରିଛନ୍ତି? ମୋତେ ମୋ ସ୍ତ୍ରୀ ଭଲ ପାଉଛି, ମୋର ଭାଇ ଭଲ ପାଉଛି, ମୋ ସଂସାର ମୋତେ ଭଲ ପାଉଛି କି ନା? କେବେ ଆପଣଙ୍କୁ କେହି ଭଲ ପାଉନାହାନ୍ତି। ଆପଣ ସମସ୍ତଙ୍କୁ ଭଲ ପାଇକିରି ପବିତ୍ର ମନୁଷ୍ୟ ଶରୀରଟା କେବଳ ଲୋଭ ମୋହ କାମ କ୍ରୋଧ ଏ ଷଡ଼ରିପୁ ଦ୍ୱାରା ବନ୍ଧା ହେଇକି ଶରୀରଟାକୁ ନଷ୍ଟ କରୁଛନ୍ତି। ସମୟ ଆସିବ ଯେତେବେଳେ ଜଣା ପଡ଼ିବ ନାହିଁ ରେ, ଏଗୁଡ଼ାକ ସବୁ ମୋଠୁ ପାଉଥିଲେ ବୋଲି ମୋତେ ଭଲ ପାଉଥିଲେ। ଯେତେବେଳେ ସମ ହସ୍ପିଟାଲରେ ପଡ଼ିଥିବ କି ଘର ସଂସାର ଭିତରେ ଚତୁର୍ଥ ଅବସ୍ଥାରେ ପହଞ୍ଚିଥିବ, ନିଶ୍ୱାସର ଗତି ବଦଳି ଯାଇଥିବ, ଶରୀର ସ୍ଥାଣୁ ହେଇଯାଇଥିବ, ଅଚଳ ଅବସ୍ଥାରେ ପଡ଼ିଥିବ, ଜଣେ ଜଣେ ବାଟରେ ଚାଲି ଯାଉଥିବେ, କିଏ ଟିକେ ହାତରେ ଆଉଁସି ଦଉଥିବ ତ କିଏ କହୁଥିବ ହଁ ଆଉ କେତେ ଦିନ ବୁଢ଼ା ବଞ୍ଚିବ। ସେତେବେଳେ ଯାଇକି ଭଗବାନଙ୍କ ବିଷୟରେ ଚିନ୍ତା ଆସିବ, ନାଇଁରେ ଯେଉଁମାନଙ୍କ ପାଇଁ ମୋ ଶରୀର ସାରି ଦେଇଛି ସେଗୁଡ଼ାକ ମୋର ନୁହନ୍ତି, କେବଳ ଏଗୁଡ଼ା ମୋଠୁ ପାଉଥିଲେ ବୋଲି ମୋତେ ଭଲ ପାଉଥିଲେ। ଆଜି ମୁଁ ତାଙ୍କୁ କିଛି ଦେଇପାରିବିନି, ଠିକ ନା ନାହିଁ? ମୁଁ ଆଜି ତାଙ୍କୁ କିଛି ଦେଇପାରିବିନି, ତେଣୁ ମୁଁ ହେଲି ଗୋଟେ ଅପରିହାର୍ଯ୍ୟ ଅଙ୍ଗ, ମାନେ ପ୍ରତ୍ୟାଖ୍ୟାତ ଅଙ୍ଗ। ଏ ଶରୀରଟାରୁ ଯେମିତି ଗୋଟେ ଅଙ୍ଗ ଏ କ'ଣ ଡାକ୍ତର କହିବେ, ଏ ହାତଟା ଆଜ୍ଞା ନ କାଟିଲେ ଆପଣ ପୋକ ହେଇଯିବ ଏଇ ପର୍ଯ୍ୟନ୍ତ, ହଁ କାଟିଦେବି, ମୁଁ ଅଛି ତ। ରାବଣ କଥା କ'ଣ, ମୁଁ ଅଛି, ହଁ ମରିଗଲା, ହଁ ମରିଗଲା, ମରିଗଲା, ଦୁଃଖ କଲା, କିନ୍ତୁ ନିଜେ ମଲା କି? ତେଣୁ ଆମେ ସବୁ ହଉଛୁ ଗୋଟେ ଗୋଟିଏ ରାବଣ। ଯେତେ କ୍ଷତି ହଉ ଯାହା ହଉ ମୁଁ ଅଛି। ତେଣୁ ପ୍ରଥମେ ଆମେ ମତେ ଭଲ ପାଉ। ଅତଏବ ସେଇଥିପାଇଁ କେମିତି ସକାଳ ହବ, କେମିତି ସଂଗ୍ରହ କରିବି, ଏଇ ଚିନ୍ତାଧାରାରେ ସମୟ ଗଡ଼ି ଚାଲେ। ଶ୍ମଶାନର ଅଭିମୁଖେ ଯାତ୍ରା କରିବାର ସମୟ ଆସେ, ସେତେବେଳେ ସମୟରେ ସେ ଜାଣିପାରେ ଯେ ନାଇଁ, ସଂସାର ମୋର ନୁହଁ, ଏ ସଂସାର କେବଳ ଭୋଗ କରିବାର ସଂସାର, ଏ ସଂସାର କେବଳ ସୁଖ ଚାହୁଁଛି, ମୋଠୁ ଆଉ ସୁଖ ପାଉନି। ତେଣୁ ଗୋଟିଏ ଛୋଟିଆ କଥା, ଆମର ବୟସ ବଢି ଚାଲେ, 70-80 ବର୍ଷ ହେଇଗଲାଣି, ସିଏ ବି ମଣିଷ, ଇଏ ବି ଛୋଟ ପିଲାଟି ବି ମଣିଷ, କିନ୍ତୁ 80 ବର୍ଷର ଲୋକଟା ମରିଗଲେ କେତେ କି 80 ବର୍ଷ, ହଁ ମରିଗଲେ ତ 80 ବର୍ଷ ହେଇଗଲା, କେତେ ବୟସ? 16 ବର୍ଷରେ ମରିଗଲା, 16 ବର୍ଷ, ହଁ ହଁ ପିଲାଟି 16 ବର୍ଷରେ ମରିଗଲା। ତେବେ ପାର୍ଥକ୍ୟ ଏଥିରୁ କ'ଣ ମିଳେ ନା, 80 ବର୍ଷର ଲୋକ ଆଉ କିଛି ରୋଜଗାର କରିପାରିବ ନାହିଁ, ସିଏ ମତେ କିଛି ଦେଇପାରିବ ନାହିଁ, ଠିକ ନା? ଆଉ ଅନ୍ୟ କିଛି ଅଛି? ଆଚ୍ଛା, 16 ବର୍ଷ ପିଲା ଠାରୁ 80 ବର୍ଷରେ ଯିଏ ପହଞ୍ଚିଛି ତାର ଅନୁଭୂତି କେତେ?
ଅଭିଜ୍ଞତା ତାର କେତେ, ସଂସାରରେ କେତେ ମାଡ଼ ଗାଳି ସହିକି, କେତେ ଦାଉ ଧକ୍କା ସହିକି ସେ ବଞ୍ଚିଛି, ତା ପାଖରେ କେତେ ସଞ୍ଚିତ ଏ ଯୋଉ ପ୍ରତିଦିନର କଥା, ଦିନକୁ ଦିନ ଯୋଉ ଘଟଣା ଘଟିଛି, ଅନୁଭବ, ସଞ୍ଚିତ ଅନୁଭବ ତା ପାଖରେ ରହିଛି। କିନ୍ତୁ ତା ପାଇଁ ଆମେ ଦୁଃଖ ମନା ଟିକେ ହଉନେ। ଅଥଚ 16 ବର୍ଷର ପିଲା ଯିଏ ମରିଗଲା ତା ପାଇଁ ଦୁଃଖ ମନା ହଉଛି। କାହିଁକି ନା ଇଏ ବଡ଼ ହବ, ଆମକୁ ପୋଷିବ, ସିଏ ତ ମରିବା ବୟସ ହେଲାଣି, ଏଇଟା ନା ଇଏ ଆଉ ରକ୍ତରେ କିଛି ତଫାତ ଅଛି? ତେଣୁ ଯାହାଠୁ ଆମେ ପାଉ ତା ପାଇଁ ଆମେ କାନ୍ଦୁ, ଯାହାଠୁ କିଛି ନ ପାଉ ସେ ଯିଏ ହୁଅନ୍ତୁ ତା ପାଇଁ ଆମ ମନରେ ଦୁଃଖ ନଥାଏ ବୋଲି ସଚ୍ଚିଦାନନ୍ଦ ଭଗବାନ। ଅତଏବ ଭାଗବତ କଥା ଏ ସଙ୍ଗୀତର କଥା ନୁହଁ, ଏ ଜୀବନର କଥା। ମୋ ଜୀବନରେ ଅତଏବ ସେଇଥିପାଇଁ ଥରେ ନିଶ୍ଚୟ ମନା ହେଇଗଲେ କିଏ ସେ ପରୀକ୍ଷିତ, ନା ନାଇଁ ଇଏ ଦରକାର ନାହିଁ। ଦୁଃଖ ନ ପଡ଼ିଲା ପର୍ଯ୍ୟନ୍ତ ଈଶ୍ୱର ଭାବ କେବେ ସୃଷ୍ଟି ହେଇନି। ଯୋଉଠି ଦୁଃଖ ଆସିଛି ସେଇଠି ଈଶ୍ୱର ଚିନ୍ତା ଆସିଛି। ଅନୁଭବ କରନ୍ତୁ, ଯେତେବେଳେ ସେମିତି ଭୟଙ୍କର ଦୁଃଖ ପଡ଼ିବ, ଗତିଶ୍ୱର ପାଖକୁ ଆସିବା, ମାଣିକି ପଇସା ଦେବା, ହେ ଠାକୁରେ କିନ୍ତୁ ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ। ଯେତେବେଳେ ସୁଖ ଆସିଲା, ମନ୍ଦିର ଦିଗ ଗୋଟେ ପଟେ ହେଲେ ତମ ଦିଗ ଆଉ ଗୋଟିଏ ପଟେ ବୋଲି ସଚ୍ଚିଦାନନ୍ଦ ଭଗବାନ କି। ସେଇଦିନ ଯୁଦ୍ଧକ୍ଷେତ୍ର ଭିତରେ, ମହାଭାରତ ଯୁଦ୍ଧକ୍ଷେତ୍ର ଭିତରେ ଗୀତାର ଆରମ୍ଭ ହୁଏ ବିଷାଦ ଯୋଗୁଁ, ଦୁଃଖ ହେଇଛି ଅର୍ଜୁନଙ୍କର। ଏବଂ ରାମ କଥା ଆରମ୍ଭ ହୁଏ କ୍ରୌଞ୍ଚ ଯୁଗଳଙ୍କର ବିଚ୍ଛେଦରୁ, ଦୁଃଖରୁ। ଏବଂ ଭାଗବତ ଆରମ୍ଭ ହୁଏ ଦୁଃଖରୁ କି ନାଇଁ? ସ୍ଥିର ମନା ଯେତେବେଳେ ହେଇଗଲେ, ମୁଁ ମରିବି 7 ଦିନ ଭିତରେ, କିନ୍ତୁ ମୁଁ ସ୍ଥିର ମନା ହଉଛି ମୁଁ ସରିଗଲେ କିନ୍ତୁ ଘରକୁ ଯିବ। ତେଣୁ ଆମେ କିନ୍ତୁ ଉଦ୍ଧାର ପାଇବା, ଆମ ମନ ସେ ଭାବନା ଦୃଢ଼ ହଉନି, ତେବେ ଆମେ ଉଦ୍ଧାର ପାଇବା କେମିତି? ଆମେ ସଂସାରକୁ ଭଲ ପାଇଛେ କି ନାଇଁ? ଗଧ ଯେ ସନେ କାମ ଭୋଳେ, ଗଧୁଣୀ ପାଶେ ଯାଇ ମିଳେ।
ଗୋବିନ୍ଦ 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 ପଦୁବାରୁଥି
ତେବେ ଗଧ ଏବଂ ଗଧୁଣୀ ବୋଲି ସଂସାର କୁହାଯାଏ ସ୍ତ୍ରୀ ପୁରୁଷ। ଯେମିତି ପାଇବା ଲାଳସାରେ ଗଧ ଗଧୁଣୀ ସହିତ ଅଙ୍ଗସଙ୍ଗ କରିକି ଆନନ୍ଦ ଲାଭ କରିବା ପାଇଁ ଯାଏ, କିନ୍ତୁ ଗଧୁଣୀ କ'ଣ କରେ? ତାକୁ ଦି ଗୋଡ଼ରେ ନାତ ମାରେ। ଦି ଗୋଡ଼ରେ ନାତ ମାରିବା ଫଳରେ ଗଧ ନାକ ଦଣ୍ଡାରେ ବାଜେ, ଏଠୁ ରକ୍ତ ବାହାରେ, କିନ୍ତୁ ଆକୁ ସୁଆଦ ଲାଗେ, ସେ ରକ୍ତଟା ନିଜେ ଖାଇକି ତାକୁ ଭଲ ଲାଗେ। କିନ୍ତୁ ସଂସାର ଦୁଃଖଟା ମୁଁ ଭଲ ଲାଗୁଛି କି ନାଇଁ? ଜୀବ ଜ୍ଞାନ ଭାବ ଦେଖ ଦୁଃଖକୁ ମନେ ମହାଦୁଃଖ।
ଗୋବିନ୍ଦ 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 ପଦୁବାରୁଥି
ସଚ୍ଚିଦାନନ୍ଦ ଭଗବାନ କି। ତେଣୁ ଏ ସଂସାର ଦୁଃଖ ହେଲେ ମଧ୍ୟ ଏଇଟା ଆମକୁ ସୁଖ ଭଳିଆ ଅନୁଭବ ହଉଛି। ସକାଳ ପାଇଲେ ପରିଶ୍ରମ କରିବା ଗଧ ଭଳିଆ, ସଂଗ୍ରହ କରିକି ଘରେ ଥୋଇବା। ଏଇଆ ଆମର ସଂଗ୍ରହ କରିବାରେ ଆମେ ହଉଛେ ଧୁରନ୍ଧର। ଏ ସଂଗ୍ରହଟା ପରିଗ୍ରହ କେମିତି କରିବା, ତ୍ୟାଗ କେମିତି କରିବା, ତେବେ ସଂସାର ରହିବା କେମିତି? ସଂସାର ଦୁଃଖମୟ ବହିରେ ତ ନାଇଁ? ସଂସାର ଦୁଃଖମୟ କି? ହଁ, ଦୁଃଖମୟ। କେତେବେଳେ ନା ଯେତେବେଳେ ତାକୁ ଆମେ ଭୋଗ କରିବା। ଗୋଟେ ଜିନିଷ ତରକାରୀଟା ସୁଆଦ କି ଆମେ କଣ କରିଦେବା? ହଁ ନା ନାଇଁ? କିଛି ହଁ କେମିତି ନ ଖାଇଲା ପର୍ଯ୍ୟନ୍ତ ବି ଜାଣିବୁ। ସଂସାରଟାକୁ ଏମିତି ଆମେ ଖାଉଛ ବୋଲିକିରି ଆମକୁ ଦୁଃଖ ଲାଗୁଛି। ଯଦି ସଂସାରଟା ଦୁଃଖମୟ ହେଇଥାନ୍ତା, ଭଗବାନ କାହିଁକି ଜନ୍ମ ହୁଅନ୍ତେ? ଭକ୍ତ କାହିଁକି ଜନ୍ମ ହୁଅନ୍ତା? ଆମେ ଯିଏ ସଂସାରକୁ ଭଲ ପାଇଛି ସିଏ ହିଁ ଦୁଃଖ ପାଉଛି। ଯିଏ ସଂସାର ଅଛି, ସଂସାରକୁ ଆମେ ଆସିଛେ କୋଉଥିପାଇଁ? ଜଙ୍ଗଲ ଆମ ଏଇ ତୋଟା ଭିତରେ ସୁନ୍ଦର ଭାବରେ ଆଜି ଡେକୋରେସନ ହେଇଛି, ବଲ୍ ଲାଗିଛି, ହାଲୋଜିନ୍ ଲାଗିଛି, ଏଠି ମାଇକ୍ରୋଫୋନ ଲାଗିଛି, ହାରମୋନିୟମ ଧରିଛନ୍ତି, ସବୁ ଚାଲିଛି। ସମସ୍ତେ ଏକାଠି ହେଇକି ଆମେ ବସିଛେ, ସମସ୍ତେ ବସିଛେ। ଆଚ୍ଛା, ଆମେ ଆସିଛେ ବସିକି କଥା ଶୁଣିବା ଯିବା, ଏଇଆ ତ। ଆଚ୍ଛା, ଯଦି ବସିକି ହେଇଥିବ ଆମେ ଚୋରି କରିବା ମନୋଭାବ ରଖିବା, ଆମେ ସେମିତି ଚୋରି କରିବା ମନୋଭାବ ରଖିବା। ଆନନ୍ଦ ଉପଭୋଗ କର। ପର ଜିନିଷ ଅଛି, ମନ୍ଦିରକୁ ଆସିଛି, ଦେଖିଲା ସୁନ୍ଦର ହେଲା, ଘଣ୍ଟି ଯଦି ଚୋରି କରିବା ମନୋବୃତ୍ତି ଆସିବ, କଣ ପାଇବ? ଆଜି ନାହିଁ କାଲି ଦୁଃଖ ପାଇବ। ଆମେ ତେଣୁ ଏଇ ସଂସାରକୁ ଆସିକି ସଂସାରକୁ ମୋ ସ୍ତ୍ରୀ ବୋଲି ଭାବେ ଦୁଃଖ ନାହିଁ, ମୋ ପୁଅ ବୋଲି ଭାବେ ଦୁଃଖ ନାହିଁ, ମୋ ଜମିବାଡ଼ି ମୋ ଧାନ ବୋଲି ଭାବେ ଦୁଃଖ ନାହିଁ। କିନ୍ତୁ ଏଇ ସବୁ ଜିନିଷ ଯଦି ଭଗବାନଙ୍କୁ ଅର୍ପଣ କରିକି ତମେ ଉପଭୋଗ କରିବ, ଏଇଟା ଭଗବାନଙ୍କର ବୋଲି ଭାବିଦବ, ତେବେ ଦୁଃଖ ହବନି। ଯେତିକି ଦିନ ଯିଏ ଯାହାକୁ ମୋର ବୋଲି ଭାବିଛି, ସେଇଠି ଦୁଃଖର ସୃଷ୍ଟି। ଦୁଃଖ ସୃଷ୍ଟି କେମିତି ହୁଏ? ଯୋଉଦିନ ମୋର ବୋଲି ଭାବିଛି, ମୁଁ ଧାନ କାଟିନି, ମୋ ଧାନ ଗଜା ହେଇନି, ମୁଁ କାହିଁ ଦୁଃଖ ହେବି?
ଆଉ ଯିଏ ଧାନ କାଟିଛି, ତାର ଗଜା ହେଇଛି, ତାକୁ ସୁଖ ଲାଗୁଛି କି? ତାକୁ ଦୁଃଖ ଲାଗୁଛି। କାହିଁକି? ସେଟା ତାର ବୋଲି ସେ ଭାବି ନେଇଛି। ସଂସାରେ ତୋ ସ୍ତ୍ରୀ ବୋଲି ତୁ ଭାବେ, ଦୁଃଖ ନାହିଁ। ତୋ ଜମି ବୋଲି ଭାବେ, ଦୁଃଖ ନାହିଁ। ତୋ ଗାଈ ଅଛନ୍ତି, ତା ଦୁଃଖ ନାହିଁ। ତୋର ଗାଡ଼ି ଅଛି, ତୋର ଅଛି କୋଉଥିପାଇଁ? ଉପଭୋଗ କରିବା ପାଇଁ। ଆଉ ତାକୁ ଯୋଉଦିନ ମୋର ବୋଲି ଭାବିଦେବୁ, ସେଇଦିନ ଦୁଃଖ। ଅତଏବ ସଂସାରକୁ ଆମେ ଆସିଛେ ଠିକ ଈଶ୍ୱର କୃପାରୁ, ଏବଂ ମନୁଷ୍ୟ ଶରୀର ଈଶ୍ୱର କୃପାରୁ ହିଁ ଆମକୁ ମିଳିଛି ଠିକ। ଅତଏବ ଏ ସବୁ ଜିନିଷ ଯେହେତୁ ଈଶ୍ୱର କୃପାରୁ ଶରୀରଟା ମିଳିଛି, ସମ୍ପତ୍ତିଟା କିନ୍ତୁ ତୁ କରିଦେଇଛୁ। ଯଦି ଈଶ୍ୱର କୃପାରୁ ଶରୀର ମିଳିଲା, ସମ୍ପତ୍ତି କେମିତି ତୋର? ଅତଏବ ସମ୍ପତ୍ତି ହେଉଛି ଈଶ୍ୱରର। ତେଣୁ ଈଶ୍ୱରର ସମ୍ପତ୍ତି କି ଆମେ ଭୋଗ କରିବା, କିନ୍ତୁ ମୋର ବୋଲି ଯଦି ନ କହିବା, ତେବେ ଆମକୁ ଦୁଃଖ ଲାଗିବ ନାହିଁ ବୋଲି ସଚ୍ଚିଦାନନ୍ଦ ଭଗବାନ। ତେଣୁ ସଂସାର ଯଦି ଦୁଃଖମୟ, ତେବେ ୟାକୁ ତ ଛାଡ଼ିକି ସବୁ ପଳାନ୍ତେ ସୁଖ ଖୋଜିବା ପାଇଁ। ୟା ଭିତରେ ହିଁ ସୁଖ ଅଛି। କେତେବେଳେ ନା ତ୍ୟାଗରେ ସୁଖ ଅଛି। ମୋର ବୋଲି ଯେତେ ଯୋଉ ଜିନିଷକୁ ଆପଣେଇବ, ସେଇଠି ଯିବ ଦୁଃଖ ପାଇଁ।